ଦିଲ୍ଲୀକୁ ଭସାଇଲା ଯମୁନା ନଦୀ ପାଣି। ରାସ୍ତାଘାଟ ସବୁଆଡ଼େ ପାଣିର ସୁଅ। ରାସ୍ତାରେ ଚାଲିକି ଯିବା ବି କଷ୍ଟକର ବ୍ୟାପାର। ପରିସ୍ଥିତି ଏମିତି ହୋଇଛି କି ଲୋକେ ଡଙ୍ଗାରେ ଯା ଆସ କରୁଛନ୍ତି। ହଁ ଆଜ୍ଞା, ବନ୍ୟା ପାଣିରେ ସାରା ଦିଲ୍ଲୀ ଭାସୁଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପାଣି, ଲାଲକିଲ୍ଲା ରାଜଘାଟରେ ବି ପାଣି, ଏପରିକି ସୁପ୍ରିମକୋର୍ଟ ନିକଟରେ ମଧ୍ୟ ପହଞ୍ଚିବାକୁ ଗଲାଣି ପାଣି। ଯେଉଁ ରାସ୍ତା ଉପରେ ଗାଡ଼ି ମୋଟର ଚାଲୁଥିଲା, ଏବେ ତା ଉପରେ ଚାଲୁଛି ଡଙ୍ଗା। ଡଙ୍ଗାରେ ରାଜରାସ୍ତା ପାରି ହେଉଛନ୍ତି ଲୋକେ। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଏପରି ସ୍ଥିତିକୁ ଦେଖି ଜାତୀୟ ରାଜଧାନୀରେ ସମସ୍ତ ସ୍କୁଲ ଓ କଲେଜକୁ ଆସନ୍ତା ରବିବାର ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ନୋଏଡାର ସେକ୍ଟର 168 ଜଳମଗ୍ନ ହୋଇଯାଇଛି। ପାଣି ଘେରରେ ରହିଛନ୍ତି ଶହ ଶହ ଲୋକ। ଦିଲ୍ଲୀର ତିନି ସୀମାରେ ପାଣି ଯୋଗୁଁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଫଳରେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିଛି। ହଥିନୀକୁଣ୍ଡ ବ୍ୟାରେଜରୁ 50,000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଯମୁନା ଖାଦର ଇଲାକାରେ ଥିବା ଏକ ଟାପୁରେ 150 ଲୋକ ଫସି ରହିଥିଲେ। ସେମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କରିଛି। ତେବେ ସ୍ଥିତି ମୁକାବିଲା ପାଇଁ 12 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବିଭିନ୍ନ ମେଡିକାଲରେ ପାଣି ପଶିଯିବାରୁ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏନେଇ ଏମର୍ଜେନ୍ସି ସେବା ବ୍ୟତୀତ ସମସ୍ତ ସରକାରୀ ଅଫିସ ବନ୍ଦ ରହିଛି। ଘରୋଇ ଅଫିସଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯମୁନା ନଦୀର ଜଳସ୍ତର 17 ସେଣ୍ଟିମିଟର ଖସିଥିଲେ ହେଁ ବିପଦ ସଂକେତଠାରୁ 3 ମିଟର ଉପରେ ବହୁଛି। ଦିଲ୍ଲୀର ଅଧିକାଂଶ ଇଲାକା ପୂରା ଜଳମଗ୍ନ ହୋଇଯାଇଛି। Bureau report, Odisha Bhaskar.